ପିଲାମାନେ, ଆଜି ଆମେ ଆରମ୍ଭ କରିବା ସମୟ, ଦୂରତା ଓ ବେଗର କିଛି ଗଣିତ ବିଷୟରେ ଏହି ପାର୍ଟ 14 ଭିଡ଼ିଓରେ। ପ୍ରଥମେ ଆମେ ଦେଖିବା ପିଲାମାନେ ଏହି ଗଣିତଟି। ଏଠାରେ କ'ଣ କହିଛି? 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ କେତେ ଦେଲା ପିଲାମାନେ? 100 ମିଟର। ଟ୍ରେନ୍ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ ସମାନ ଚିହ୍ନ 100 ମିଟର। ମିନଟ ପ୍ରତି 600 ମିଟର ବେଗରେ, ମିନଟ ପ୍ରତି 600 ମିଟର ବେଗରେ। ତ ଏକ ମିନଟରେ ଟ୍ରେନ୍ର ବେଗ କେତେ ପିଲାମାନେ? ଯେ ଆମେ ଲେଖିବା ଟ୍ରେନ୍ର ମିନଟ ପ୍ରତି ବେଗ 600 ମିଟର। ମିନଟ ପ୍ରତି 600 ମିଟର ବେଗରେ ଗୋଟିଏ ପୋଲକୁ ଏକ ମିନଟରେ ଅତିକ୍ରମ କରେ। ଗୋଟିଏ ପୋଲକୁ ଟ୍ରେନ୍ଟି ଏକ ମିନଟରେ ଗୋଟିଏ ପୋଲକୁ ଅତିକ୍ରମ କରେ। ତ ଟ୍ରେନ୍ଟି ପୋଲକୁ ଅତିକ୍ରମ କରିବାର ଅର୍ଥ କ'ଣ ପିଲାମାନେ? ଟ୍ରେନ୍ଟି ଗୋଟିଏ ପୋଲକୁ ଅତିକ୍ରମ କରିବାର ଅର୍ଥ ଭାବ ପିଲାମାନେ, ଭାବ ଏଇଟା ହେଉଛି ମୋର ଟ୍ରେନ୍ ଲାଇନ୍ଟି, ଭାବ ଯେ ଏଇଟା ହେଉଛି ମୋର ପୋଲ ପିଲାମାନେ, ଏଇଟା ହେଉଛି ମୋର ପୋଲ। ଓକେ, ଭାବିବା ପିଲାମାନେ, ମନେକର ଏଇଟା ହେଉଛି ମୋର ଟ୍ରେନ୍। ଓକେ, ଯେତେବେଳେ ଟ୍ରେନ୍ଟି ପୋଲ ଅତିକ୍ରମ କରି ଗଲା, ତେବେ କ'ଣ ହେଲା ପିଲାମାନେ? ଏଇ ପୋଲର ଦୈର୍ଘ୍ୟ ମଧ୍ୟ ସିଏ କ'ଣ କଲା? ପୋଲର ଦୈର୍ଘ୍ୟ ମଧ୍ୟ ଅତିକ୍ରମ କଲା ଏବଂ ନିଜର ଦୈର୍ଘ୍ୟ ମଧ୍ୟ ଅତିକ୍ରମ କଲା। ପୋଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟକୁ ଆମେ କ'ଣ କହିବା ଯେ ପୋଲକୁ ଅତିକ୍ରମ କରିଲା। ପୋଲକୁ ଅତିକ୍ରମ କରିବାର ଅର୍ଥ ପିଲାମାନେ ଟ୍ରେନ୍ର ନିଜର ଦୈର୍ଘ୍ୟ, ଓକେ, ପ୍ଲସ୍ ଏହି ପୋଲର ଦୈର୍ଘ୍ୟ। ତେବେ ଟ୍ରେନ୍ଟି କ'ଣ କଲା? ପୋଲକୁ ଅତିକ୍ରମ କରିଗଲା। ଓକେ, ତ ଟ୍ରେନ୍ଟି ଏକ ମିନିଟରେ ପୋଲକୁ ଅତିକ୍ରମ କରେ, ଅର୍ଥାତ୍ ଏହାର ଅର୍ଥଟି ହେଲା ପିଲାମାନେ ଯେ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ଏହି ପୋଲର ଦୈର୍ଘ୍ୟ ଅତିକ୍ରମ କରିବା ସହ ସମାନ। ପୁଣି ଆମେ ଜାଣିଛୁ ଯେ ଟ୍ରେନ୍ଟି ଏକ ମିନିଟରେ କେତେ ବାଟ ଯାଏ ଦେଇଛି ପିଲାମାନେ। ଟ୍ରେନ୍ର ମିନିଟ୍ ପ୍ରତି ବେଗ କ'ଣ? 600 ମିଟର। ତ ଟ୍ରେନ୍ଟି ଏକ ମିନିଟରେ କେତେ ବାଟ ଯାଏ ପିଲାମାନେ? 600 ମିଟର ବାଟ ଯାଏ। କେତେ ମିଟର ବାଟ ଯାଏ? 600 ମିଟର ବାଟ ଯାଏ। କିପରି ଜାଣିଲେ ଯେ ଟ୍ରେନ୍ର ମିନିଟ୍ ପ୍ରତି ବେଗ 600 ମିଟର? ତେଣୁ ଆମେ ଲେଖିପାରିବା ଟ୍ରେନ୍ଟି ଏକ ମିନିଟରେ 600 ମିଟର ବାଟ ଯାଏ। ତ ଟ୍ରେନ୍ଟି ପ୍ରକୃତରେ ଏକ ମିନିଟରେ କେତେ ବାଟ ଯାଏ? ଏକ ମିନିଟରେ କେତେ ବାଟ ଯାଏ ପିଲାମାନେ? ଯେ ଆମେ କହିପାରିବା ଟ୍ରେନ୍ର ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ। କାରଣ କ'ଣ? କାରଣ ଟ୍ରେନ୍ଟି ଏକ ମିନିଟରେ ପୋଲକୁ ଅତିକ୍ରମ କରେ। ଟ୍ରେନ୍ଟି ଏକ ମିନିଟରେ ପୋଲକୁ ଅତିକ୍ରମ କରେ, ତାର ଅର୍ଥ ପିଲାମାନେ ଟ୍ରେନ୍ଟି ଏକ ମିନିଟରେ କେତେ ବାଟ ଯାଏ? 600। କାରଣ ଟ୍ରେନ୍ଟି ମିନିଟ ପ୍ରତି ଯାଏ 600 ମିଟର। ତେବେ ଟ୍ରେନ୍ଟି ଏକ ମିନିଟରେ ପୋଲକୁ ଅତିକ୍ରମ କରିବାର ଅର୍ଥ ହେଲା ଯେ ଟ୍ରେନ୍ଟିର ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ମଧ୍ୟ ଦୈର୍ଘ୍ୟ। ଓକେ, ତ କ'ଣ ଲେଖିବା ଆମେ? ଟ୍ରେନ୍ଟି ଏକ ମିନିଟରେ ଯାଏ 600 ମିଟର। ଏହାର ଏକ ମିନିଟରେ ଟ୍ରେନ୍ଟି ଯାଏର ଅର୍ଥ ହେଲା ପିଲାମାନେ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ is equal to ସମାନ ଚିହ୍ନ କେତେ ଅଛି? 600 ମିଟର। ବର୍ତ୍ତମାନ ସେ କ'ଣ କହିଛି? ପୋଲର ଦୈର୍ଘ୍ୟ କେତେ? ଆମେ କ'ଣ ଆଣିବା ପିଲାମାନେ? ଏହି ପୋଲର ଦୈର୍ଘ୍ୟ ଆଣିବା। ତ ପୋଲର ଦୈର୍ଘ୍ୟ କିପରି ଆଣିବା? ପୋଲର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ ଏଠାରେ କ'ଣ ଅଛି? 600 ମିଟର, 600 ମିଟର। ପୋଲର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ 600 ମିଟର ମାଇନସ୍ ଟ୍ରେନ୍ର ଦୈର୍ଘ୍ୟ, 600 ମିଟର ମାଇନସ୍ ଟ୍ରେନ୍ର ଦୈର୍ଘ୍ୟ। ତେବେ କ'ଣ ହେବ? ଆମେ କ'ଣ ଲେଖିବା? ପୋଲର ଦୈର୍ଘ୍ୟ କିପରି ଆଣିବା? ପୋଲର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ 600 ମିଟର, 600 ମିଟର ମାଇନସ୍ ଟ୍ରେନ୍ର ଦୈର୍ଘ୍ୟ କ'ଣ ପିଲା ଆମେ ନେଇଥିଲୁ? 100 ମିଟର ନେଇଥିଲୁ। 600 ମିଟର ମାଇନସ୍ 100 ମିଟର। ତେବେ ପୋଲର ଦୈର୍ଘ୍ୟ କେତେ ଆସିବ? ତେବେ ପୋଲର ଦୈର୍ଘ୍ୟ କେତେ ଆସିବ ପିଲାମାନେ? ଆମେ କ'ଣ କରିବା? 600ରୁ 100କୁ ବିୟୋଗ କରିବା, ମାଇନସ୍ କରିବା। ତ 600 ମାଇନସ୍ 100 କ'ଣ ହେବ ପିଲାମାନେ? 500 ମିଟର। ତେବେ ଆମେ କ'ଣ ପାଇଲେ? ଆମେ ପାଇଲେ ଯେ ପୋଲର ଦୈର୍ଘ୍ୟ 500 ମିଟର। ପୁଣି ଥରେ ଆମେ ଦେଖିବା ପିଲାମାନେ ଯେ 100 ମିଟର ବିଶିଷ୍ଟ ଗୋଟିଏ ଟ୍ରେନ୍, ଟ୍ରେନ୍ର ଦୈର୍ଘ୍ୟ ହେଲା 100 ମିଟର। ଓକେ, ମିନିଟ୍ ପ୍ରତି 600 ମିଟର ବେଗରେ ଯାଏ। ତେବେ ଟ୍ରେନ୍ର ବେଗ ଦେଲା 600 ମିଟର। ଓକେ, କ'ଣ କରେ? ଗୋଟିଏ ପୋଲକୁ ଅତିକ୍ରମ କରେ ଏକ ମିନିଟରେ। ଟ୍ରେନ୍ଟି ଏକ ମିନିଟରେ ପୋଲକୁ ଅତିକ୍ରମ କରେ। ପୋଲକୁ ଅତିକ୍ରମ କରିବାର ଅର୍ଥ ପିଲାମାନେ, ଗୋଟିଏ ପୋଲକୁ ଯଦି ଅତିକ୍ରମ କରେ, ଏହି ପୋଲକୁ ଯଦି ଟ୍ରେନ୍ଟି ଅତିକ୍ରମ କରେ, ଏହାର ଅର୍ଥ ଟ୍ରେନ୍ ପୋଲର ଦୈର୍ଘ୍ୟ ବି ଅତିକ୍ରମ କରେ ଏବଂ ନିଜର ଦୈର୍ଘ୍ୟ ବି ଅତିକ୍ରମ କରେ। ତେଣୁ ମୁଁ କ'ଣ ଲେଖିଲି? ଟ୍ରେନ୍ଟି ଏକ ମିନିଟରେ ପୋଲକୁ ଅତିକ୍ରମ କରେ, ଏହାର ଅର୍ଥ ହେଲା ଅର୍ଥାତ୍ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ। ଆମେ କ'ଣ ଜାଣିଛୁ ପିଲାମାନେ? ଟ୍ରେନ୍ଟି ଏକ ମିନିଟରେ କେତେ ବାଟ ଯାଏ? 600 ମିଟର ବାଟ ଯାଏ। କିପରି ଜାଣିଲୁ? ଟ୍ରେନ୍ର ମିନିଟ ପ୍ରତି ବେଗ 600 ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା?
ଯେ ଟ୍ରେନ୍ଟି 1 ମିନିଟ୍ରେ କେତେ ବାଟ ପ୍ରକୃତରେ ଯାଏ, ପୋଲକୁ ଅତିକ୍ରମ କରେ। ପୋଲକୁ ଅତିକ୍ରମ କରିବାର ଅର୍ଥ କ'ଣ ପିଲାମାନେ? ଯେ ଟ୍ରେନ୍ର ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ। ତ ନିଜର ଦୈର୍ଘ୍ୟ ପ୍ଲସ୍ ପୋଲର ଦୈର୍ଘ୍ୟ is କ'ଣ ପିଲାମାନେ? 600 ମିଟର ଅଛି। ବର୍ତ୍ତମାନ ଆମେ କ'ଣ ଆଣିବା? ପୋଲର ଦୈର୍ଘ୍ୟ ଆଣିବା। ଯଦି ଆମେ ପୋଲର ଦୈର୍ଘ୍ୟକୁ ବାମ ପଟେ ରଖିଦେବା, ଡାହାଣ ପଟେ ଯେତେବେଳେ ପିଲାମାନେ ଏଇ ସମାନ ଚିହ୍ନ ଡେଇଁଯିବ ଏହି ଟ୍ରେନ୍ର ଦୈର୍ଘ୍ୟ, ଓକେ, ସେତେବେଳେ କ'ଣ ହେବ? ପ୍ଲସ୍ଟି ମାଇନସ୍ ହେଇଯିବ। ତ ଆମେ କ'ଣ ଲେଖିବା? 600 ମାଇନସ୍ ଟ୍ରେନ୍ର ଦୈର୍ଘ୍ୟ। ବର୍ତ୍ତମାନ ପୋଲର ଦୈର୍ଘ୍ୟ କ'ଣ ହେବ ପିଲାମାନେ? 600 ମାଇନସ୍ ଏଇ ଟ୍ରେନ୍ର ଦୈର୍ଘ୍ୟ ବଦଳରେ ଆମେ କ'ଣ ଲେଖିବା? 100, କାରଣ ଟ୍ରେନ୍ର ଦୈର୍ଘ୍ୟ ଦେଲା 100 ମିଟର। ତେବେ ପୋଲର ଦୈର୍ଘ୍ୟ କ'ଣ ହେବ ପିଲାମାନେ? 600 ମାଇନସ୍ 100, 500 ମିଟର। ବର୍ତ୍ତମାନ ଦେଖିବା ପିଲାମାନେ, ଗୋଟିଏ ଚକ ଥରେ ଗଡ଼ିଲେ 5 ମିଟର ବାଟ ଯାଏ। ଚକ ଥରେ ଗଡ଼ିଲେ ଯାଏ 5 ମିଟର। କେତେ ମିଟର ବାଟ ଯାଏ ପିଲାମାନେ? 5 ମିଟର। ତେବେ କ୍ୱେଶ୍ଚିନ୍ କ'ଣ ଅଛି? 1 କିମି ଦୂରତା ଅତିକ୍ରମ କରିବାକୁ ଚକଟି କେତେ ଥର ଘୁରିବ? 1 କିମି, 1 କିମି କହିଲେ କ'ଣ ପିଲାମାନେ? ଆମେ ଲେଖିପାରିବା ନା, 1 କିମିର ଅର୍ଥ ଯାହା, 1000 ମିଟରର ଅର୍ଥ ତାହା। ଆମେ କିମିକୁ ଯଦି ମିଟରରେ ପ୍ରକାଶ କରିବା, ତେବେ କ'ଣ କରିବା ପିଲାମାନେ? 1000 ସହ ଗୁଣନ କରିବା। 1 ଗୁଣନ 1000, 1000 ମିଟର। ତେବେ 1 କିଲୋମିଟର ଇକ୍ୱାଲ୍ସ ଟୁ 1000 ମିଟର। ତେବେ ଆମେ ଏହାକୁ ଏପରି ବି ଲେଖିପାରିବା ପିଲାମାନେ ଯେ 5 ମିଟର ଯିବା ପାଇଁ ଚକ ଗଡ଼େ କେତେ ଥର ପିଲାମାନେ? ଏକ ଥର। ଓକେ, ବର୍ତ୍ତମାନ ଆମେ କ'ଣ କରିବା? 1 ମିଟର ଯିବା ପାଇଁ, 1 ମିଟର ଯିବା ପାଇଁ ଚକ ଗଡ଼େ। ତ କ'ଣ କହିଥିଲି ପିଲାମାନେ ମୁଁ? ଅଧିକରୁ ଏକ ଆଣିବା ବେଳେ ଆମେ କ'ଣ କରିବା? 1 ହରଣ 5। ହରଣ କହିଲେ କ'ଣ ପିଲାମାନେ? 1/5 ବା 1 ବିଭକ୍ତ 5 ଆମେ ଲେଖିପାରିବା। ମନେ ରଖିବ, ଅଧିକରୁ ଏକ ଆଣିବା ବେଳେ ହରଣ କରିବା। ବର୍ତ୍ତମାନ ସେ କ'ଣ ପଚାରିଲା? 1 କିମି ଦୂରତା ଯିବା ପାଇଁ ଚକଟି କେତେ ଥର ଗଡ଼ିବ? 1 କିମି ବଦଳରେ ଆମେ କ'ଣ ଲେଖିଦେବା ପିଲାମାନେ? 1000 ଲେଖିପାରିବା। 1000 ମିଟର ଯିବା ପାଇଁ ଚକ ଗଡ଼େ। କ'ଣ କରିବା ପିଲାମାନେ? ଏଠାରେ ଅଛି 1 ବିଭକ୍ତ 5, 1/5 ଅଛି। ମୁଁ କହିଥିଲି ଅଧିକରୁ ଏକ ଆଣିବା ବେଳେ ହରଣ କଲେ, ଠିକ୍ ସେଭଳି ଏକରୁ ଅଧିକ ଆଣିବା ବେଳେ ଆମେ କ'ଣ କରିବା ପିଲାମାନେ? ଗୁଣନ କରିବା, ଗୁଣନ 1000। ଓକେ, ତ ଏଠାରେ ଆମେ ହଜାରର ହରରେ କିଛି ନାହିଁ, ମାନେ ଆମେ ଏକ ଲେଖିପାରିବା। ତେବେ କ'ଣ ହେବ ପିଲାମାନେ? ଲବକୁ ଲବରେ, ହରକୁ ହରର ଗୁଣନ କରିବା। ତ ଲବରେ ଅଛି ଏକ ଗୁଣନ 1000, କ'ଣ ଆସିବ ପିଲାମାନେ? 1000 ବାଇ 5 ଗୁଣନ 1, 5। ତ ହଜାରକୁ ପାଞ୍ଚରେ ଭାଗ କଲେ କ'ଣ ଆସିବ ପିଲାମାନେ? 1000କୁ ଆମେ ପାଞ୍ଚରେ ଭାଗ କରିବା, ପାଞ୍ଚ ଦୁଗୁଣେ 10, ଗୋଟିଏ ଶୂନ୍ୟ ଓହ୍ଲେଇଲା, ପାଞ୍ଚ ଶୂନ୍ୟ ଶୂନ୍ୟ, ଆଉ ଗୋଟିଏ ଶୂନ୍ୟ ଓହ୍ଲେଇବ, ପାଞ୍ଚ ଶୂନ୍ୟ ଶୂନ୍ୟ। କ'ଣ ଆସିଲା ପିଲାମାନେ? 200 ଥର, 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 200 ଥର। ତ ଚକ 5 ମିଟର ଯିବା ପାଇଁ ଚକ ଯଦି ଥରେ ଗଡ଼େ, ତେବେ 1000 ମିଟର ଯିବା ପାଇଁ ଚକଟି 200 ଥର ଗଡ଼ିବ। ଗୋଟିଏ ଟ୍ରେନ୍ 2 ଘଣ୍ଟାରେ 100 କିମି ରାସ୍ତା ଯାଏ, 3 ଘଣ୍ଟାରେ କେତେ ରାସ୍ତା ଯିବ? ଆଚ୍ଛା, 2 ଘଣ୍ଟାରେ ଗୋଟିଏ ଟ୍ରେନ୍ କେତେ ରାସ୍ତା ଯାଏ ସେ ଦେଇଛି ପିଲାମାନେ 100 କିମି, 100 କିଲୋମିଟର। ତେବେ 1 ଘଣ୍ଟାରେ କେତେ ଯିବ ପିଲାମାନେ? 1 ଘଣ୍ଟାରେ କେତେ ବାଟ ଯିବ? ଆମେ କ'ଣ କରିବା? ଅଧିକରୁ ଏକ ଆଣିବା ବେଳେ 100କୁ ଆମେ କ'ଣ କରିବା? 2 ଦ୍ୱାରା ଭାଗ କରିଦେବା। ତେବେ 1 ଘଣ୍ଟାରେ କେତେ ବାଟ ଯିବ ପିଲାମାନେ? 1 ଘଣ୍ଟାରେ ଯିବ ପିଲାମାନେ, ଆମେ 100କୁ 2ରେ ଭାଗ କଲେ କ'ଣ ଆସିବ ପିଲାମାନେ? 50 ଆସିବ, 50 ଆସିବ। ତୁମେମାନେ ନିଜେ ଖାତାରେ କରିବି ଦେଖିପାର। ବର୍ତ୍ତମାନ ସେ କ'ଣ ପଚାରିଛି ଯେ 3 ଘଣ୍ଟାରେ କେତେ ରାସ୍ତା ଯିବ। ଯଦି 1 ଘଣ୍ଟାରେ 50 କିଲୋମିଟର ଯାଏ, ତେବେ 3 ଘଣ୍ଟାରେ କେତେ ରାସ୍ତା ଯିବ? ଆମେ କ'ଣ କରିବା ପିଲାମାନେ? ଏକରୁ ଅଧିକ ଆଣିବା ବେଳେ ଗୁଣନ କରିବା। 50 ଗୁଣନ 3 କ'ଣ ଆସିବ ପିଲାମାନେ? 50କୁ 3ରେ ଗୁଣିଲେ 5 3 15, 150 କିଲୋମିଟର। ଓକେ, ଆମେ ଏପରି ବି କରିପାରିବା ବା ଆମେ ଆଉ ଗୋଟେ ପ୍ରକାର କିପରି କରିବା ଦେଖ ପିଲାମାନେ। 1 ଘଣ୍ଟାରେ କେତେ ବାଟ ଗଲା? 50 କିମି। 1 ଘଣ୍ଟା ଯାଏ ମାନେ ଆମେ କ'ଣ ଲେଖିପାରିବା ପିଲାମାନେ? ଆମେ ବେଗ ଲେଖିପାରିବା ନା, 1 କିମି ହଉ, ସରି, 1 ମିନିଟ୍ ହଉ, 1 ସେକେଣ୍ଡ ହଉ, 1 ଘଣ୍ଟାରେ ହଉ, ସେ କେତେ ବାଟ ଗଲା ତାର ଅର୍ଥ ପିଲାମାନେ ବେଗ। ତ 1 ଘଣ୍ଟାରେ ଯଦି 50 କିମି ଯାଏ, ତାର ବେଗ କ'ଣ ପିଲାମାନେ? ଆମେ ଲେଖିପାରିବା ଟ୍ରେନ୍ର ବେଗ 50 କିମି। ଓକେ, ତେବେ ସେ କ'ଣ ପଚାରିଛି? 3 ଘଣ୍ଟାରେ କେତେ ବାଟ ଯିବ। ତେବେ ଆମକୁ କ'ଣ ପଚାରିଛି ପିଲାମାନେ? ସମୟ ବି ଦେଇଦେଇଛି, ସମୟ ବି ଦେଇଦେଇଛି। କ'ଣ ପିଲାମାନେ? 3 ଘଣ୍ଟା। ସମୟ ବି ଦେଲା 3 ଘଣ୍ଟା। ବର୍ତ୍ତମାନ କେତେ ରାସ୍ତା ଯିବ ମାନେ କ'ଣ ପଚାରିଛି? ଦୂରତା। କ'ଣ ପଚାରିଲା ପିଲାମାନେ?
ଦୂରତା। ଦୂରତାର ସୂତ୍ର କ'ଣ? ମୁଁ କହିଥିଲି ଦୂରତାର ସୂତ୍ର ପିଲାମାନେ ସମୟ ଗୁଣନ ବେଗ, ମନେ ରଖିବ ପିଲାମାନେ। ତେବେ ସମୟ କେତେ? 3 ଘଣ୍ଟା। ବେଗ କ'ଣ ପିଲାମାନେ? 50 କିଲୋମିଟର। ତେବେ କ'ଣ ହେବ ଦୂରତା ପିଲାମାନେ? 1 ଘଣ୍ଟାରେ 50 କିମି ଗଲେ 3 ଘଣ୍ଟାରେ କେତେ କିଲୋମିଟର ଯିବ? 50 ଗୁଣନ 3 କ'ଣ ଆସିବ ପିଲାମାନେ? 150 କିଲୋମିଟର। ତୁମେ ପିଲାମାନେ ଏହିପରି ବି କରିପାର କିମ୍ବା ଏହିପରି ବି କରିପାର। ପିଲାମାନେ, ତୁମ ଘରୁ ତୁମ ସ୍କୁଲର ଦୂରତା 800 ମିଟର। ଦେଖ ପିଲାମାନେ, ଏହାକୁ ଭାବିବା ଆମେ ଘର, ଏହାକୁ ଭାବିବା ଆମେ ସ୍କୁଲ। ଓକେ, ତ ଘରରୁ ସ୍କୁଲର ଦୂରତା କେତେ ହେଲା? 800 ମିଟର ହେଲା, 800 ମିଟର। ଓକେ, ପୁଣି ସେ କ'ଣ କହିଛି? ତୁମେ ଥରେ ସ୍କୁଲକୁ ଯାଇ ସଙ୍ଗେ ସଙ୍ଗେ ଘରକୁ ଫେରିବାକୁ 16 ମିନିଟ୍ ଲାଗିଲା। ଓକେ, ସ୍କୁଲରୁ ପୁଣି ଫେରିଲ ଘରକୁ, ତେବେ ପୁଣି କେତେ ବାଟ ତୁମେ ଆସିଥିବ ପିଲାମାନେ? ପୁଣି ସେଇ 800 ମିଟର ବାଟ ହିଁ ଆସିଥିବ। ତେବେ ଦୂରତା କ'ଣ ହେଲା ପିଲାମାନେ? ଦୂରତା ଆମେ କ'ଣ ନେବା ଯେ ଯିବା ବେଳେ ଆମେ 800 ମିଟର ଗଲୁ, ପୁଣି ଫେରିବା ବେଳେ ମଧ୍ୟ ଆମେ 800 ମିଟର ଆସିଲୁ, 800 ମିଟର ଅତିକ୍ରମ କରି ଆସିଲୁ। ତେବେ ଦୂରତା କ'ଣ ହେଲା? ମୋଟ ଦୂରତା 800 ପ୍ଲସ୍ 800 ହେଲା 1600, 1600 ମିଟର। ଓକେ, ତେବେ ସେ କ'ଣ କହିଛି? ତୁମେ ଥରେ ସ୍କୁଲକୁ ଯାଇ ସଙ୍ଗେ ସଙ୍ଗେ ଘରକୁ ଫେରିବାକୁ 16 ମିନିଟ୍ ଲାଗିଲା। କେତେ ମିନିଟ୍ ଲାଗିଲା? 16 ମିନିଟ୍। ତାମାନେ ଆମେ ଦେଖିପାରିବା ପିଲାମାନେ, 16 ମିନିଟ୍ରେ କେତେ ମିଟର ଯାଅ? 1600 ମିଟର। ତେବେ କ'ଣ ଆମେ ଆଣିପାରିବା ନା ପିଲାମାନେ? ଏକ ମିନିଟ୍ରେ କେତେ ବାଟ ଯାଇପାରିବା? ଯେ ମୁଁ କହିଥିଲି ପିଲାମାନେ, 16ରୁ ମାନେ ଅଧିକରୁ ଏକ ଆଣିବା ବେଳେ ଆମେ କ'ଣ କରିବା? ହରଣ, 1600 ବାଇ 16। ଓକେ, ତ ଏକ ମିନିଟ୍ରେ କେତେ ବାଟ ଯିବା? 1600କୁ ଯଦି ଆମେ 16ରେ ଭାଗ କରିବା ପିଲାମାନେ, ତୁମେ ରଫରେ ଭାଗ କର, ତୁମେ କେତେ ପାଇବ? 100 ମିଟର, 100 ମିଟର। ତୁମେ ମାନେ 1600କୁ ଯଦି 16ରେ ହରଣ କରିବ ତେବେ 100 ମିଟର ପାଇବ। କିନ୍ତୁ ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ଏକ ଘଣ୍ଟା କହିଲେ କ'ଣ ବୁଝିବା ପିଲାମାନେ? ଏକ ଘଣ୍ଟାର ଅର୍ଥ ଯାହା, ଏକ ଘଣ୍ଟା କହିଲେ ପିଲାମାନେ ଆମେ ଦେଖିପାରିବା 60 ମିନିଟ୍, 60 ମିନିଟ୍। ତେବେ ଆମେ କ'ଣ ଆଣିବା? 60 ମିନିଟ୍ରେ କେତେ ଯିବ? ତେବେ ଆମେ କ'ଣ କରିବା ପିଲାମାନେ? ଏକରୁ ଅଧିକ ଆଣିବା ବେଳେ ଆମେ କ'ଣ କରିବା? ଗୁଣନ କରିବା। 100 ମିଟର ଗୁଣନ 60, 100 ମିଟର ଗୁଣନ 60 କ'ଣ ହେବ ପିଲାମାନେ? 100 ମିଟର ଗୁଣନ 60 ହେଲେ କେତେ ମିଟର ଆସିବ? 60 ଗୁଣନ 100 କ'ଣ ଆସିବ ପିଲାମାନେ? 6000 ମିଟର, 6000 ମିଟର। ଓକେ, ତ ଯଦି ପିଲାମାନେ ତୁମର ଅପସନରେ ମିଟରରେ ଥାଏ ତେବେ 6000 ମିଟର ହେବ ଠିକ୍ ଉତ୍ତର, ବା ଏହାକୁ ଆମେ କିଲୋମିଟରରେ ମଧ୍ୟ ଲେଖିପାରିବା। ତ 6000 ମିଟର କହିଲେ ଆମେ କ'ଣ ଲେଖିପାରିବା ପିଲାମାନେ? 6 କିଲୋମିଟର, 6 କିମି। କାରଣ ପିଲାମାନେ ମିଟରକୁ କିମି କରିବା ବେଳେ ଆମେ କ'ଣ କରିବା? 1000 ଦ୍ୱାରା ଯଦି 6000 ମିଟର ଥିଲା, 1000 ଦ୍ୱାରା ଭାଗ କଲେ କ'ଣ ହେବ ପିଲାମାନେ? ଆଉ ମିଟର ରହିବ ନାହିଁ, କିମି ରହିବ। ତ ତିନୋଟି ଶୂନ ତିନୋଟି ଶୂନ କଟିଗଲା, ବା ଆମେ 6000କୁ 1000ରେ ହରଣ କଲେ ମଧ୍ୟ 6 ଆସିବ, ଯାହାକି କିମିରେ। ତେବେ ଉତ୍ତର କ'ଣ ପିଲାମାନେ? 6000 ମିଟର ବି କହିପାରିବା, 6 କିମି ବି ଆମେ କହିପାରିବା। ପିଲାମାନେ, ତୁମେ ଘରୁ ବାହାରି ମନ୍ଦିରକୁ ଗଲ। ଭାବ ପିଲାମାନେ, ଏଇଟା ହେଉଛି ଘର, ଓକେ, ଏଇଟା ହେଉଛି ମନ୍ଦିର। ଓକେ, ଘରରୁ ବାହାରି ମନ୍ଦିରକୁ ଗଲ ଓ ଫେରିଲ। ଆଚ୍ଛା, ତେବେ ତୁମ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଦୂରତା 600। ଘରଠାରୁ ଏହି ମନ୍ଦିର ପର୍ଯ୍ୟନ୍ତ ଦୂରତା କେତେ ପିଲାମାନେ ଦେଲା? 600 ମିଟର। ଠିକ୍ ସେଭଳି ମନ୍ଦିରରୁ ଘର ଦୂରତା କ'ଣ ହେବ କି? 600 ମିଟର ହିଁ ହେବ। ଓକେ, ତେବେ ସେ କ'ଣ କହିଲା ଯେ ତୁମେ ଘରରୁ ମନ୍ଦିରକୁ ଗଲ ଏବଂ ଫେରିଲ, ତେବେ କେତେ ଦୂରତା ଗଲ ପିଲାମାନେ? ତୁମେ କେତେ ଦୂରତା ଗଲ? 600 ମିଟର ଗଲ, ପୁଣି 600 ମିଟର ଆସିଲ। ଓକେ, ତେବେ ମୋଟ 1200 ମିଟର ତୁମେ ଅତିକ୍ରମ କରିଲ, 1200 ମିଟର। ପୁଣି କ'ଣ ଦେଲା? ତୁମେ ଯଦି ମିନିଟକୁ 120 ମିଟର ବାଟ ଯାଅ। ଆଚ୍ଛା, ମିନିଟକୁ 120 ମିଟର, ଏକ ମିନିଟକୁ 120 କହିଲେ ଆମେ କ'ଣ ବୁଝିବା ପିଲାମାନେ? ଆମେ ବୁଝିବା ବେଗ। ଦେଖ, ଏପରି ବି ଆମେ କହିପାରିବା, ଦୂରତା କ'ଣ ଦେଲା ପିଲାମାନେ? ଦୂରତା ଦେଲା 1200 ମିଟର। ଓକେ, ଏକ ମିନିଟରେ 120 କହିଲେ ଆମେ କ'ଣ ବୁଝିବା ପିଲାମାନେ? ବେଗ। ବେଗ କ'ଣ ଦେଲା ପିଲାମାନେ? 120, କାରଣ ଏକ ମିନିଟ ପ୍ରତି 120 ମିଟର ଯାଏ, ତାହା ପିଲାମାନେ ବେଗ। ବର୍ତ୍ତମାନ ଦେଖିବା ତୁମକୁ କେତେ ସମୟ ଲାଗିଲା। ସେ ପଚାରିଛି ପିଲାମାନେ ସମୟ। ସେ କ'ଣ ପଚାରିଲା? ସମୟ। ସମୟର ସୂତ୍ର କ'ଣ ପିଲାମାନେ?
ସମୟର ସୂତ୍ର କ'ଣ? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ଦୂରତା କ'ଣ ଦେଇଛି ପିଲାମାନେ? 1200 ମିଟର ବାଇ ବେଗ କ'ଣ ପିଲାମାନେ? 120 ମିଟର। ମିଟର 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 କଟିଯିବ, ଛାଡ଼ ପିଲାମାନେ। ଆଉ ରହିଲା କ'ଣ? 1200 ବାଇ 120। ତ ଶୂନ୍ୟକୁ ଶୂନ୍ୟ କଟିଗଲା, ଆଉ ରହିଲା କ'ଣ? 120 ବାଇ 12। 120କୁ 12ରେ ଭାଗ କଲେ କ'ଣ ଆସିବ ପିଲାମାନେ? 12 ଏକ 12, ଓହ୍ଲେଇଲା ଶୂନ୍ୟ, 12 ଶୂନ୍ୟ ଶୂନ୍ୟ, କ'ଣ ଆସିଲା? 10। 10। ଯେହେତୁ ଆମେ ସମୟ ଆସିଲା ପିଲାମାନେ, କ'ଣ ଲେଖିବା? 10 ମିନିଟ୍। ଓକେ, ତେବେ ସେ କ'ଣ ପଚାରିଲା? ତୁମକୁ କେତେ ସମୟ ଲାଗିବ? ତୁମକୁ 10 ମିନିଟ୍ ଲାଗିବ। ଦେଖ ପିଲାମାନେ, ଆମେ ଅନ୍ୟ ପ୍ରକାର ବି କରିପାରିବା। ତୁମେ ଯଦି ମିନଟକୁ, ଆଚ୍ଛା, ଏକ ମିନଟକୁ ତୁମେ ଯଦି 120 ମିନଟ ବାଟ ଯାଅ, 120 ମିଟର ବାଟ ଯାଅ, ଓକେ, ଏକ ମିନଟରେ, ତେବେ ସେ କ'ଣ ପଚାରିଛି? ତୁମକୁ କେତେ ସମୟ ଲାଗିବ? ତୁମକୁ କେତେ ସମୟ ଲାଗିବ? ଏକ ମିନିଟରେ କ'ଣ ଯାଏ ପିଲାମାନେ? 120 ମିଟର। ଆମେ ଏହାକୁ ଏପରି ଲେଖିପାରିବା ନା, 120 ମିଟର ଯିବା ପାଇଁ ଲାଗେ ଏକ ମିନଟ। ଓକେ, ତ 1 ମିଟର ଯିବା ପାଇଁ, 1 ମିଟର ଯିବା ପାଇଁ କେତେ ସମୟ ଲାଗିବ? ଏକ ବାଇ, ମୁଁ କହିଥିଲି ପିଲାମାନେ, ଅଧିକରୁ ଏକକୁ ଆଣିବା ବେଳେ ଆମେ କ'ଣ କରିବା? ହରଣ କରିବା। 1 ବାଇ 120। ବର୍ତ୍ତମାନ ଦେଖିବା ପିଲାମାନେ, 120 ମିନଟରେ ଆସିବ। ବର୍ତ୍ତମାନ ଦେଖିବା ଯେ 1200 ମିଟର ଯିବା ପାଇଁ କେତେ ସମୟ ଲାଗିବ। ମୁଁ କ'ଣ କହିଥିଲି? ଏକରୁ ଅଧିକ ଆଣିବା ବେଳେ ଗୁଣନ କରିବା। 1 ବାଇ 120 ଗୁଣନ 1200। ତେବେ କ'ଣ ଆସିବ? ହରରେ ଏଠାରେ କିଛି ନାହିଁ, ମାନେ ଏକ ଲେଖିଦେବା। ତେବେ ପିଲାମାନେ, ଲୋଭକୁ ଲୋଭରେ ଏବଂ ହରକୁ ହରରେ ଆମେ ଗୁଣନ କରିବା। ଏଠାରେ କ'ଣ ଅଛି? 1 ଗୁଣନ 1200 କ'ଣ ଆସିବ? 1200 ବାଇ 1 ଗୁଣନ 120 କ'ଣ ଆସିବ ପିଲାମାନେ? 120। ତେବେ 1200କୁ 120ରେ ଭାଗ କଲେ କ'ଣ ହେଲା? ଏଠାରେ 10 ଆସିଲା, 10 ମିନିଟ୍। ସେଇ 10 ମିନିଟ୍ ହିଁ ଆସିବ। ତ ପିଲାମାନେ, ତୁମେ ଏପରି ବି କରିପାର ଓ ଏପରି ବି କରିପାର। ଦେଖିବା ପିଲାମାନେ, ଏଇ ଗଣିତଟି। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ ଦେଲା 600 ମିଟର ଏବଂ ଗୋଟିଏ ପୋଲର ଦୈର୍ଘ୍ୟ ଦେଲା 400 ମିଟର। ଦେଖ ପିଲାମାନେ, ଏଠାରେ କହିଛି ଟ୍ରେନ୍ଟି ପୋଲକୁ 1 ମିନିଟରେ ଅତିକ୍ରମ କଲା। ଟ୍ରେନ୍ଟି ପୋଲକୁ 1 ମିନିଟରେ ଅତିକ୍ରମ କଲା, 1 ମିନିଟରେ ଅତିକ୍ରମ କଲା, ଅତିକ୍ରମ କଲା। ତେବେ ଏହାର ଅର୍ଥ କ'ଣ ପିଲାମାନେ? 1 ମିନିଟରେ ଅତିକ୍ରମ କଲା କାହାକୁ? ପୋଲକୁ। ପୋଲକୁ ଅତିକ୍ରମ କରିବାର ଅର୍ଥ ପିଲାମାନେ, ମୁଁ କହିଥିଲି ଯେ ପୋଲର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ନିଜର ଦୈର୍ଘ୍ୟ, ଟ୍ରେନ୍ର ଦୈର୍ଘ୍ୟ। ଓକେ, ବର୍ତ୍ତମାନ ଏଠାରେ କ'ଣ ଅଛି? ଏକ ମିନିଟରେ କେତେ ସେ ଅତିକ୍ରମ କଲା ପିଲାମାନେ? ପୋଲର ଦୈର୍ଘ୍ୟ କେତେ ଦେଇଛି? ଟ୍ରେନ୍ର ଦୈର୍ଘ୍ୟ ଦେଲା 600। ଆଚ୍ଛା, ଟ୍ରେନ୍ର ଦୈର୍ଘ୍ୟ ଦେଇଛି 600 ମିଟର। ପୁଣି ପୋଲର ଦୈର୍ଘ୍ୟ କ'ଣ ଦେଲା ପିଲା? 400 ମିଟର। ପୋଲର ଦୈର୍ଘ୍ୟ ଦେଇଛି 400 ମିଟର। ତେବେ ଏକ ମିନିଟରେ 400 ପ୍ଲସ୍ 600 କ'ଣ ହେବ ପିଲାମାନେ? 1000 ମିଟର ଯାଏ। ବର୍ତ୍ତମାନ ଦେଖିବା ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ। ଆଚ୍ଛା, ଦେଖ ପିଲାମାନେ, ଏକ ମିନିଟରେ ଯଦି 1000 ମିଟର ଯାଏ, ତେବେ ଘଣ୍ଟା ପ୍ରତି ବେଗ କ'ଣ ଆମେ ଆଣିବା। ଯେହେତୁ ମିନିଟରେ ଦେଇଛି, ଆମେ ଘଣ୍ଟାକୁ ମଧ୍ୟ ମିନିଟରେ ପ୍ରକାଶ କରି ଲେଖିବା। ତେବେ ଏକ ଘଣ୍ଟା କହିଲେ କେତେ ମିନିଟ? 60 ମିନିଟ। ତେବେ ଏକ ଘଣ୍ଟା ପ୍ରତି ବେଗ ଆଣିବା ଯାହା 60 ମିନିଟର, 60 ମିନିଟ ପ୍ରତି ସେ କେତେ ଯାଏ, କେତେ ମିଟର ଯାଏ, ତାହା ଆଣିବାର ଅର୍ଥ ମଧ୍ୟ ସେୟା। ତେବେ ଯଦି ଏକ ମିନିଟରେ 1000 ମିଟର ଯାଏ, ତେବେ ଘଣ୍ଟା ପ୍ରତି ନ ଲେଖି ଆମେ କ'ଣ ଲେଖିଦେବା? 60 ମିନିଟ ପ୍ରତି। ତେବେ 60 ମିନିଟରେ କେତେ ବାଟ ଯିବ ଆମେ କ'ଣ କରିବା ପିଲାମାନେ? 1000 ମିଟର ଅଛି ଏଠାରେ। ଓକେ, ତ ଏକରୁ ଆମେ ଅଧିକ ଆଣିବା ବେଳେ କ'ଣ କରିବା? ଗୁଣନ 60, ଗୁଣନ 60, ଯାହା ଆସିବ ପିଲାମାନେ ମିଟରରେ ଆସିବ। ତେବେ ଏକ 60 ମିନିଟ, ତେବେ କ'ଣ ପିଲାମାନେ ଲେଖିବା? 60 ମିନିଟ ବା ବ୍ରାକେଟରେ ଲେଖିଦେବା ଏକ ଘଣ୍ଟାରେ, ଏକ ଘଣ୍ଟାରେ କେତେ ବାଟ ଯିବ? 1000ରୁ 60 ଗୁଣନ କଲେ କ'ଣ ଆସିବ ପିଲାମାନେ? 60,000 ମିଟର, 60,000 ମିଟର। ବା ଆମେ 60,000 ମିଟର ବି ଲେଖିପାରିବା, କିମ୍ବା ଆମେ ଅନ୍ୟ ପ୍ରକାର ଆମେ କ'ଣ ଲେଖିପାରିବା ପିଲାମାନେ? 60 କିଲୋମିଟର, 60 କିଲୋମିଟର। କାରଣ ମିଟରକୁ ଆମେ କିମିରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଏହା ଅଛି 60,000 ମିଟରର ଅଛି। ମିଟରରେ ଆମେ କିମିରେ ପ୍ରକାଶ କରିବା ପାଇଁ କ'ଣ କରିବା? ଯଦି 1000ରେ ଭାଗ କରିବା, ତେବେ ଏହି ମିଟରଟି କ'ଣ ହେବ ପିଲାମାନେ? କିଲୋମିଟରରେ ପ୍ରକାଶ ହେବ। ତେବେ ତିନୋଟି ଶୂନ ତିନୋଟି ଶୂନ କଟାଇ ଦେବା ପିଲାମାନେ, ଆଉ ରହିଲା କ'ଣ କି 60 କିଲୋମିଟର। ବା ତୁମେ ଯଦି 60,000କୁ 1000 ଭାଗ କରିବ, ତୁମେ ସେଇ 60 କିଲୋମିଟର ହିଁ ପାଇପାରିବ। ତେବେ ଉତ୍ତର କ'ଣ? 60,000 ମିଟର ବି କହିପାର ବା 60 କିଲୋମିଟର ବି କହିପାର।
ଦେଖିବା, ଟ୍ରେନ୍ 500 ମିଟର ପୋଲକୁ 20 ସେକେଣ୍ଡ ଅତିକ୍ରମ କରେ। ଦେଖିବା ପିଲାମାନେ, 20 ସେକେଣ୍ଡରେ, 20 ସେକେଣ୍ଡରେ କ'ଣ ହୁଏ? ଗୋଟିଏ ଟ୍ରେନ୍ 500 ମିଟର ପୋଲକୁ ଅତିକ୍ରମ କରେ। 500 ମିଟର ପୋଲକୁ ଅତିକ୍ରମ କରିବାର ଅର୍ଥ କ'ଣ ପିଲାମାନେ? ଏହି 20 ସେକେଣ୍ଡରେ ଟ୍ରେନ୍ଟି ନିଜର ଦୈର୍ଘ୍ୟ, ଓକେ, ନିଜର ଦୈର୍ଘ୍ୟ, ନିଜର କହିଲେ ପିଲାମାନେ ଆମେ ଲେଖିବା ଟ୍ରେନ୍ର ଦୈର୍ଘ୍ୟ, ଟ୍ରେନ୍ର ଦୈର୍ଘ୍ୟ ମଧ୍ୟ ଅତିକ୍ରମ କରେ, ପ୍ଲସ୍ ତା ସହ ପୋଲର ଦୈର୍ଘ୍ୟ ମଧ୍ୟ ଅତିକ୍ରମ କରେ, ପୋଲର ଦୈର୍ଘ୍ୟ ମଧ୍ୟ ଅତିକ୍ରମ କରେ। କେତେ ସେକେଣ୍ଡରେ? 20 ସେକେଣ୍ଡରେ। ତେବେ ଆମେ କ'ଣ ଲେଖିବା? 20 ସେକେଣ୍ଡରେ ଟ୍ରେନ୍ର ଦୈର୍ଘ୍ୟ ଅତିକ୍ରମ କରିବା ସହ ପୋଲର ଦୈର୍ଘ୍ୟ ମଧ୍ୟ ଅତିକ୍ରମ କରେ। ପୋଲର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ ଏଠାରେ? 500 ମିଟର, 500 ମିଟର। ଓକେ, ପୁଣି ସେ କ'ଣ କହିଛି? ଗୋଟିଏ ବତି ଖୁଣ୍ଟକୁ 10 ସେକେଣ୍ଡ ଅତିକ୍ରମ କରେ। ବତି ଖୁଣ୍ଟକୁ 10 ସେକେଣ୍ଡରେ ଅତିକ୍ରମ କରିବାର ଅର୍ଥ ପିଲାମାନେ ଯେ ବତି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ସେ ଟ୍ରେନ୍ର ନିଜର ଦୈର୍ଘ୍ୟ, ଟ୍ରେନ୍ର ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ। ତେବେ ଟ୍ରେନ୍ର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗେ? 10 ସେକେଣ୍ଡ ଲାଗେ। ଦେଇଛି ଟ୍ରେନ୍ର ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ 10 ସେକେଣ୍ଡ ଲାଗେ, 10 ସେକେଣ୍ଡ। ତେବେ ଆମେ କ'ଣ ଲେଖିବା ପିଲାମାନେ? 20 ସେକେଣ୍ଡ ଏଠାରେ ଥାଉ। ତ ଟ୍ରେନ୍ର ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ କେତେ ସେକେଣ୍ଡ ଲାଗିଲା? 10 ସେକେଣ୍ଡ। ତେବେ ମୁଁ କ'ଣ ଟ୍ରେନ୍ର ନିଜର ଦୈର୍ଘ୍ୟ ବଦଳରେ ମୁଁ ଏଠାରେ 10 ସେକେଣ୍ଡ ଲେଖିପାରିବି ନା? ଲେଖିପାରିବି। 10 ସେକେଣ୍ଡ ପ୍ଲସ୍ ଏଠାରେ କ'ଣ ଅଛି? 500 ମିଟର, 500 ମିଟର। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 20 ଅଛି, 20 ସେକେଣ୍ଡ ଅଛି। ଏହି ପ୍ଲସ୍ ହେଇ ଅଛି ପିଲାମାନେ, 10 ସେକେଣ୍ଡ 500 ମିଟର ସବୁ ପ୍ଲସ୍ ହୋଇଅଛି। ତେବେ ସମାନ ଚିହ୍ନର ବାମ ପଟକୁ ଆସିଲେ କ'ଣ ହେବ? ମାଇନସ୍ 10 ସେକେଣ୍ଡ ହେବ। ତ କ'ଣ ହେଲା? 500 ମିଟର ଆସିଲା, 500 ମିଟର ଆସିଲା। ବର୍ତ୍ତମାନ 20ରୁ 10 ବିୟୋଗ ହେଲେ କ'ଣ ହେବ ପିଲା? 10 ସେକେଣ୍ଡ। 10 ସେକେଣ୍ଡରେ କେତେ ମିଟର ଅତିକ୍ରମ କରିବ? 500 ମିଟର। ତ 10 ସେକେଣ୍ଡରେ 500 ମିଟର ଅତିକ୍ରମ କରେ। ପିଲାମାନେ, ଏଠାରେ ଦେଖ, ଟ୍ରେନ୍ର ନିଜର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗେ? 10 ସେକେଣ୍ଡ ଲାଗେ। ତେଣୁ ଆମେ ଏହି 10 ସେକେଣ୍ଡ ବଦଳରେ ଆମେ ଲେଖିପାରିବା ନା ଟ୍ରେନ୍ର ଦୈର୍ଘ୍ୟ ବୋଲି, ଟ୍ରେନ୍ର ଦୈର୍ଘ୍ୟ। ତେବେ ଟ୍ରେନ୍ର ଦୈର୍ଘ୍ୟଟି କେତେ ଆସିଲା? ଟ୍ରେନ୍ 10 ସେକେଣ୍ଡ ବଦଳରେ ଲେଖିଦେଲି ମୁଁ ଟ୍ରେନ୍ର ଦୈର୍ଘ୍ୟ। ଏଠାରେ କ'ଣ ଅଛି ପିଲାମାନେ? 500 ମିଟର, 500 ମିଟର। ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ ଆସିଲା ପିଲାମାନେ? 500 ମିଟର। ଓକେ।